ମୁଁ ଶ୍ରୀ ଜ୍ଞାନେନ୍ଦ୍ରିୟ ଦାଶ, ଗ୍ରାମ ହୀରାକୁଦ, ଜିଲ୍ଲା ସମ୍ବଲପୁର। ଆଜି ଏକ କବିତା ପାଠ କରିବି। କବିତାର ଶୀର୍ଷକ ହେଉଛି କନ୍ୟାଦାନ। ବନିତା ଦୁହିତା ଦୁହି କୁଳହିତା, ସମାଜର ଏହି ରୀତି। ନାରୀ ଶକ୍ତି ସାଥେ ପ୍ରଗତିର ରଥ ଗଢ଼ିଥାଏ ନୀତି ନୀତି। ଝିଅ ପୁଅ ଦୁହେଁ ଜୀବନ ମୁଦ୍ରାର ଏପାଖ ଆଉ ସେ ପାଖ। ପରିବାର ସଦା ମିଳାମିଶା ଥିଲେ ମିଳେ ସିନା ଶାନ୍ତି ସୁଖ। ଝିଅ ଜନ୍ମ ଯେ ଶାଶୁଘରକୁ ତ ପିତୃକୁଳ କରି ଶୂନ୍ୟ। ପରକୁ ଆପଣା କରିବାକୁ ପଡ଼େ ଦେଇ ତନ ଆଉ ମନ। ଶିକ୍ଷା ଦୀକ୍ଷା ସାରି ସମୟ ଚକ୍ରରେ ହାତକୁ ଦି ହାତ ହୋଇ, ନୂଆ ପରିବାର ନୂଆ ପରିଜନ ସଂସାର ନିୟମ ଏହି। ସମାଜରେ ଯେବେ ଜନ୍ମିଛୁ ସରବେ ସତ୍ୟ ଏହା ଚିରନ୍ତନ। ବିବାହ ବନ୍ଧନ ପରମ କର୍ତ୍ତବ୍ୟ ସମାଜ ଦିଏ ଆହ୍ୱାନ। ଦାମ୍ପତ୍ୟ ଜୀବନେ ଚଳିବାକୁ ହୁଏ ଏହା ସାମାଜିକ ପ୍ରଥା। ବୈକୁଣ୍ଠ ସମାନ ପରିବାର ସାଥେ ଚାଲି ଉଚ୍ଚ କରି ମଥା। ବାପା ମାଙ୍କର ଅଳି ଅଳି ରତ୍ନ ବିଜୟିତା ସୁନା ମୁହିଁ। ଯିବୁ ଶାଶୁଘର ସାର୍ଥକ କରିଣ ଦୁହିତା ଜନମ ତୁହି। ଶାଶୁଘର ତୋର ଅତି ଆପଣାର, ପରିବାରେ ତୋର ନାମ। ଲିପିବଦ୍ଧ କରି ହସ ଖୁସି ଭରେ ଅର୍ଜିବୁ ସଦା ସୁନାମ। ଶାଶୁ ଶ୍ୱଶୁର ତୋ ଚଳନ୍ତି ଠାକୁର, ପୂଜୁଥିବୁ ନୀତି ନୀତି। ତାଙ୍କ ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ପାଇ କରିବୁଟି ଅଗ୍ରଗତି। ଶାଶୁ ଶ୍ୱଶୁରଙ୍କୁ ଭକ୍ତି ସମ୍ମାନରେ କରିବୁନି କେବେ ହେଳା। ତାଙ୍କ ନିର୍ଦ୍ଦେଶରେ କରୁଥିଲେ କାମ ହେବୁ ପରିବାରେ ଗେହ୍ଲା। ଅଜଣା କଥାକୁ ପଚାରି ବୁଝିବୁ ଦୁହେଁ ତୋର ପିତା ମାତା। ତାଙ୍କ ପରାମର୍ଶ ତୋ ପାଇଁ ଆଦର୍ଶ ଅଟନ୍ତି ଭାଗ୍ୟ ବିଧାତା। ସେବା କରି ତାଙ୍କ ଅର୍ଜିବୁ ପୁଣ୍ୟ ମା ଲକ୍ଷ୍ମୀ କୁଳବଧୂ ସାଜି। ସୁଖରେ ଦୁଃଖରେ ସହଭାଗୀ ହେବୁ ହିନ୍ଦୁ ନାରୀ ମନେ ହେଜି। ଦେଢ଼ ଶାଶୁ ସାଥେ ଗଇଁମାନେ ତୋର ପୂଜ୍ୟ ସର୍ବଦା ସର୍ବତ୍ର। ଯଥାରୀତି ତୁହି ସମ୍ମାନ ଜଣାଇ ହେବୁ ତାଙ୍କ ପ୍ରିୟ ପାତ୍ର। ତାଙ୍କୁ ଭକ୍ତି ଭରେ ଆଦର ସତ୍କାରେ ମାଗୁଥିବୁ ଆଶୀର୍ବାଦ। ଗୁରୁଜନେ ସଦା ମୁଣ୍ଡିଆ ମାରିବୁ ନିର୍ମଳ କରି ତୋ ହୃଦ। ପିଉସା ପିଉସୀ ମଉସା ମାଉସୀ ମାମୁଁ ମାଇଁଙ୍କୁ ପୂଜିବୁ। ଆଦର ବ୍ୟବହାରେ ଆପ୍ୟାୟିତ କରି ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବୁ। ନଣନ୍ଦ ଦିଅର ଅତି ଆପଣାର ଦେବୁ ତାଙ୍କୁ ସ୍ନେହ ଶ୍ରଦ୍ଧା। ସୁଖରେ ଦୁଃଖରେ ଭାଗିଦାର ହେବୁ ରଖିବୁନି ମନେ ଦ୍ୱିଧା। ଭଣଜା ଭାଣଜୀ ତୋ ହୃଦ ଚନ୍ଦନ ନୟନ ପିତୁଳା ପରି। ସ୍ନେହ ମମତାରେ ବାନ୍ଧି ରଖିଥିବୁ ସଦା କୁଳାଗ୍ରତ କରି।
ଓହୋ, ସବୁ ଇମ୍ପୋର୍ଟାଣ୍ଟ।
ଏମାନେ ତୋର ପୂଜ୍ୟ ସର୍ବଦା ସର୍ବତ୍ର। ଯଥାରୀତି ତୁହି ସମ୍ମାନ ଜଣାଇ ହେବୁ ତାଙ୍କ ପ୍ରିୟ ପାତ୍ର। ତାଙ୍କୁ ଭକ୍ତି ଭରେ ଆଦର ସତ୍କାରେ ମାଗୁଥିବୁ ଆଶୀର୍ବାଦ। ଗୁରୁଜନେ ସଦା ମୁଣ୍ଡିଆ ମାରିବୁ ନିର୍ମଳ କରି ତୋ ହୃଦ। ପିଉସା ପିଉସୀ ମଉସା ମାଉସୀ ମାମୁଁ ମାଇଁଙ୍କୁ ପୂଜିବୁ। ଆଦର ବ୍ୟବହାରେ ଆପ୍ୟାୟିତ କରି ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବୁ। ନଣନ୍ଦ ଦିଅର ଅତି ଆପଣାର ଦେବୁ ତାଙ୍କୁ ସ୍ନେହ ଶ୍ରଦ୍ଧା। ସୁଖରେ ଦୁଃଖରେ ଭାଗିଦାର ହେବୁ ରଖିବୁନି ମନେ ଦ୍ୱିଧା। ଭଣଜା ଭାଣଜୀ ତୋ ହୃଦ ଚନ୍ଦନ ନୟନ ପିତୁଳା ପରି। ସ୍ନେହ ମମତାରେ ବାନ୍ଧି ରଖିଥିବୁ ସଦା କୁଳାଗ୍ରତ କରି। ବୁଝୁଥିବୁ ତାଙ୍କ ଅଳି ଅର୍ଦ୍ଦଳିକୁ ସ୍ନେହ ବୋଲା ହସ ହସି। ମିଠା କଥା କହି ଗେଲ ଆଦରରେ ରଖିବାକୁ ତାଙ୍କୁ ଖୁସି। ସ୍ୱାମୀ ତୋ ନିଜର ଅତି ଆପଣାର ପୂଜ୍ୟ ପରମ ଈଶ୍ୱର। ତାଙ୍କ ସାନ୍ନିଧ୍ୟରେ ବଜ୍ର ହେବ ମାଗୋ ତୋ ପ୍ରିୟ ଶଙ୍ଖା ସିନ୍ଦୁର। ରଜା ପୁଅ ରାଜା ସାଥେ ରାଣୀ ଭଳି ଗଢ଼ିବୁ ସୁନା ସଂସାର। ଅର୍ଦ୍ଧାଙ୍ଗିନୀ ସାଜି ଛାଇ ଭଳି ଥିବୁ ସାଥୀ ତୋ ଚିରଦିନର। ଜୀବନ ଡଙ୍ଗାର ଦୁଇ ମଙ୍ଗ ଦୁହେଁ ସଳଖି ବାହିବ ନାଆ। ଦାମ୍ପତ୍ୟ ଜୀବନ ସୁଖମୟ କର ସାହା ହେବେ ଚଉବାହା। ବାପା ମା ଆଉ ଶାଶୁ ଶ୍ୱଶୁରଙ୍କୁ ଦେଇଥିବୁ ଶୁଭ ଦୃଷ୍ଟି। ସୁଖୀ ପରିବାର ତେବେ ସିନା ହେବ ବିଧାତାର ଏହି ସୃଷ୍ଟି। ହିନ୍ଦୁ ସଂସ୍କୃତିକୁ ଭୁଲିବୁନି କେବେ ଉଚ୍ଚ ଆମ ପରମ୍ପରା। ଉଚ୍ଚଶିକ୍ଷା କରି ଲବ୍ଧ ଜ୍ଞାନକୁ ଯେ ବିଞ୍ଚିବ ଜୀବନ ସାରା। ବୈକୁଣ୍ଠ ସମାନ ଗଢ଼ି ପରିବାର ଆଦର୍ଶ ମାର୍ଗରେ ଯିବ। ପୂଜ୍ୟ ଜନ୍ମଦାତା ଜନ୍ମଦାତ୍ରୀଙ୍କର ଛାତି କୁଣ୍ଢେ ମୋଟ ହେବ। ସମୁଦି ମୋହର ସ୍ନେହର ଭଣ୍ଡାର ସମୁଦୁଣୀ ସ୍ନେହମୟୀ। ପୁତ୍ରବଧୂ ହୋଇ ସ୍ନେହ ପାଉଥିବୁ ଚିରନ୍ତନ କାଳଜୟୀ। ରାଜା ରାଣୀ ପରି ଦାମ୍ପତ୍ୟ ଜୀବନେ ହେଉଥାଉ ପୁଷ୍ପବୃଷ୍ଟି। ଝିଅ ଜୋଇଁଙ୍କୁ ମୋ ହେଚକା ନୟନ ଦେଇଥିବ ଶୁଭ ଦୃଷ୍ଟି।
ଦାସ ପରିବାର।